ଗୋଡ଼ ଚିହ୍ନ ପଡ଼ିଯାଏ ମାଡ଼ରେ, କିନ୍ତୁ ମୋ ଭଉଣୀ ଭାରି କାନ୍ଦେ, ବାପା ଥାଉ, ବାପା ଥାଉ, ଆଉ ମାରନି, ଆଉ ମାରନି, ବାପା ଥାଉ, ସେ ଆଉ ପାଠ କରିଦେବ, ବାପା ଥାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ। ଭାଇମାନେ, ଏ ଦୁନିଆରେ ସବୁଠାରୁ ଯଦି କିଏ ବଡ଼ ଥାଏ, ନିଜ ଠାରୁ ଅଧିକା ତୁମକୁ ଭଲ ପାଉଥାଏ, ସେ ହେଉଛି ଆପଣଙ୍କ ନିଜ ଭଉଣୀ। ଆସନ୍ତୁ ଶୁଣିବା ସେ ଭଉଣୀଙ୍କର ଆଜି କାହାଣୀ। 10ଟି ପଏଣ୍ଟର କହିବି, ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ଶିକ୍ଷା ମିଳିବ। ଯଦି ଶିକ୍ଷା ମିଳିବ, ନିଶ୍ଚିତ ଭାବରେ ଆଲୋଚନା କରିବା ଆଗକୁ। କମେଣ୍ଟ, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। କଥା ହେଉଛି, ବର୍ଷକ ତଳେ ମୋ ଭଉଣୀର ବାହାଘର ସରିଯାଇଛି, କିନ୍ତୁ କାହିଁକି କେଜାଣି ଯେତେବେଳେ ଘରୁ ବାହାରିକୁ ଯାଉଛି, ସାଙ୍ଗସାଥିମାନେ ଦେଖୁଛନ୍ତି, କେମିତି କେମିତି ଅନଉଛନ୍ତି, ପଚାରିଲେ କହୁଛନ୍ତି, କେବେ ଆଗରୁ ତ ଆଇରନ୍ ଫାଇରନ୍ କରିକିରି ଆସୁଥିଲୁ, ଏବେ କ'ଣ ପୁରା ମହିଳା ଡ୍ରେସ୍, ଆଇରନ୍ ନାହିଁ, କୁଚା ହେଇଯାଇଛି। ଆପଣମାନେ ମୋ ସାର୍ଟକୁ ଦେଖିପାରୁଥିବେ। ହଁ ଭାଇମାନେ, ମୁଁ ଜାଣେ ନା ଏକଥା ଆପଣଙ୍କ ସାଙ୍ଗରେ ଘଟୁଛି କି ନାହିଁ। ଭଉଣୀ ବାହା ହେଇସାରିବା ପରେ ଆପଣ ପ୍ୟାଣ୍ଟ ସାର୍ଟଟାକୁ ଠିକ୍ଠାକ୍ ହକାଳି ପାରୁଛନ୍ତି କି ନାହିଁ, ପ୍ୟାଣ୍ଟ ସାର୍ଟକୁ ସଫା କରିଛନ୍ତି ନାହିଁ, ପ୍ରଥମ ପଏଣ୍ଟ। ହଁ, ଦ୍ୱିତୀୟ ପଏଣ୍ଟକୁ ଆସିବା ବର୍ତ୍ତମାନ। ଦ୍ୱିତୀୟ ପଏଣ୍ଟ ହେଉଛି, ମା ସିନା ମୋତେ ଜନ୍ମ କରିଛି, କିନ୍ତୁ ମୋ ଜେଜେମା କହେ, ତୋ ମା ସିନା ତୋତେ ଜନ୍ମ କରିଛି, କିନ୍ତୁ ଏ ଦୁନିଆରେ ସବୁଠାରୁ ବେଶୀ ଖୁସି ହେଇଥିଲା ସେଦିନ ତୁ ଯେଉଁଦିନ ଜନ୍ମ ହେଇଥିଲୁ, ସେ ହେଉଛି ତୋ ଭଉଣୀ। କାହିଁକି ନା ତାକୁ ପୁରା ଗୋଟେ ରକ୍ଷା କବଚ ଆଜି ଜନ୍ମ ହେଇଛି, ଆଜି ଗୋଟେ ରକ୍ଷା କବଚ ତାକୁ ମିଳିଯାଇଛି। କିନ୍ତୁ ମୁଁ ଜାଣେ ନା ଆପଣଙ୍କ କ୍ଷେତ୍ରରେ ସେଟା ହୁଏ କି ନାହିଁ, ଆପଣଙ୍କ କ୍ଷେତ୍ରରେ ସେଇଟା ଘଟେ କି ନାହିଁ, ମୁଁ ବି ଜାଣେ ନା। 3 ନମ୍ବର କଥା, ମୁଁ ଛୋଟ ଥିଲାବେଳେ ମୋତେ ମୋ ଭଉଣୀ ଟେକି ନ ପାରିଲେ ବି ମାଙ୍କଡ଼ ଛୁଆ ପରି କାଖରେ କାଖେଇ ସାରା ଦିନ କେବେ ବି ତା ପାଖରୁ ଦୂରେଇ ଦେଉନଥିଲା, ସବୁବେଳେ ତା ମୋ ପାଖେ ପାଖେ ରହୁଥିଲା। ମୁଁ ଜାଣେ ନା ଆପଣଙ୍କୁ ଆପଣଙ୍କ ଭଉଣୀ କୋଳେଇ କାଖେଇ କେତେ ମଣିଷ କରିଛନ୍ତି, ଆପଣଙ୍କ କ୍ଷେତ୍ରରେ କେମିତି ହେଉଥିଲା ତାହା ମଧ୍ୟ ମୁଁ ଜାଣେ ନା, କିନ୍ତୁ ମୋ କ୍ଷେତ୍ରରେ ଏଇଆ ହିଁ ହେଉଥିଲା। ମୁଁ ଛୋଟ ଥିଲାବେଳେ ସ୍କୁଲ ଯିବା ସମୟରେ ମୋ ଡ୍ରେସ୍ ସଫା କରି ଆଇରନ୍ ଦେଇ, ମୋ ବହିପତ୍ର ସଜାଡ଼ି, ଜୋତା ପିନ୍ଧେଇ ଦେଇ ସ୍କୁଲ ନେଇ ଛାଡ଼ି ଦେଇ ଆସୁଥିଲା, ତଦାରଖ କରି ଆସୁଥିଲା ମୋ ଭାଇ ଠିକ୍ଠାକ୍ ଯାଉଛି କି ନାହିଁ। ଚାଲି ଚାଲି ସ୍କୁଲରେ ନେଇକି ଛାଡ଼ି ଦେଇକି ଆସୁଥିଲା, ତାପରେ ଯାଇକି ସେ ସ୍କୁଲ ଯାଉଥିଲା। ମୁଁ ଜାଣେ ନା ଆପଣଙ୍କ କ୍ଷେତ୍ରରେ କ'ଣ ହେଉଥିଲା। ଆପଣଙ୍କ କ୍ଷେତ୍ରରେ ଯଦି ଠିକ୍ ସେଇଆ ହେଉଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ଆସନ୍ତୁ 5 ନମ୍ବର କଥାଟି ଶୁଣିବା। ମୋତେ କିଛି କେହି କହିଦେଲେ, ମୋତେ କେହି ମାଡ଼ ମାରିଲେ, ମୋ ନାକ କାନ୍ଦୁରି ଭଉଣୀଟା ବାଘୁଣୀ ଭଳି ଝାମ୍ପ ମାରି ମୋତେ ରକ୍ଷା କରିଦେଉଥିଲା। ମୁଁ ଜାଣେ ନା ସେତେବେଳେ ସମସ୍ତେ ତାକୁ ଚଣ୍ଡୀ ଚଣ୍ଡୀ ବୋଲି କୁହନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ କ'ଣ ହେଉଥିଲା ତାହା ମଧ୍ୟ ମୁଁ ଜାଣେ ନା। ସ୍କୁଲରୁ ଆସି ଜୋତା, ଡ୍ରେସ୍, ବ୍ୟାଗ୍ସ ଫୋପାଡ଼ି ଦେଇ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଚାଲି ଯାଉଥିଲି। ଆସି ଦେଖିଲା ବେଳେ, ଖେଳିକି ଆସିକି ଦେଖିଲା ବେଳେ କାହିଁକି କେଜାଣି ସେସବୁ ଜିନିଷ ସଜାଡ଼ି ହେଇକି ରହିଯାଉଥିଲା। ମୁଁ ଜାଣିନି ଆପଣଙ୍କ କ୍ଷେତ୍ରରେ ଏକଥା ଘଟୁଥିଲା କି ନାହିଁ। ହଁ ଭାଇମାନେ, ମୁଁ ପାଠ ନ କରି ସ୍କୁଲ ନ ଯିବାକୁ ବାହାନା କଲାବେଳେ ମୋ ଭଉଣୀ ମୋତେ ବୁଝେଇ ସ୍କୁଲ ନେଇ ପହଞ୍ଚେଇ ସାର୍ଙ୍କୁ ମିଛରେ କହୁଥିଲା, ମୋ ଭାଇର ଦେହ ଭଲ ନଥିଲା, ବୋଧେ ପାଠ କରିନଥିବ, ମାଡ଼ ମାରିବିନି ସାର୍। ମୁଁ ଜାଣିନି ଆପଣଙ୍କ କ୍ଷେତ୍ରରେ ଏହା ହେଉଥିଲା କି ନାହିଁ, ମୁଁ ଜାଣିନି। ମୁଁ ବଦମାସ କରି ଆସିଲା ପରେ ମୋ ବାପା ମୋତେ ବହୁତ ବାଡ଼ାନ୍ତି, ଭାରି କଷ୍ଟ ହୁଏ, ପିଠିରୁ ଛାଲ ଉତାରି ଦିଅନ୍ତି, ଗୋଡ଼ ଚିହ୍ନ ପଡ଼ିଯାଏ ମାଡ଼ରେ, କିନ୍ତୁ ମୋ ଭଉଣୀ ଭାରି କାନ୍ଦେ, ବାପା ଥାଉ, ବାପା ଥାଉ, ଆଉ ମାରନି, ଆଉ ମାରନି, ବାପା ଥାଉ, ସେ ଆଉ ପାଠ କରିଦେବ, ବାପା ଥାଉ କହିଁ କହି କାନ୍ଦି ପକାଏ, ତା ଆଖିରୁ ଲୁହ ଝଡ଼ି ପଡ଼େ। ବାପା ଚାଲିଗଲା ପରେ।
ମୋତେ ବାରମ୍ବାର କହେ, କାହିଁକି ବଦମାସ କରୁଛୁ କହିଲୁ, କେତେ ଗୁଡ଼ାକ ମାଡ଼ ଖାଇଲୁ। ତେଲ ଆଣି ଗୋଡ଼ରେ ଘଷି ଦିଏ, ମୁଁ ରାଗିକି ଗୋଡ଼ ଛାଟି ଦିଏ, ତଥାପି ସେ ତେଲ ଆଣିକି ଘଷି ଦିଏ। ମୁଁ ଜାଣେ ନା ଆପଣଙ୍କ କ୍ଷେତ୍ରରେ ତାହା କେତେ ଦୂର ହୁଏ। ଭଉଣୀ ବାହା ହେଇକି ଗଲା ପରେ ଗୋଟିଏ କଥା ବାରମ୍ବାର କହୁଥାଏ, ମୋ ଭାଇ ଲୋ କୁଆଡ଼େ ଗଲୁ, ମୋ ଭାଇ ଲୋ କୁଆଡ଼େ ଗଲୁ କହିକି ବାରମ୍ବାର କାନ୍ଦି ପକାଉଥାଏ। କିନ୍ତୁ ବାରମ୍ବାର କହି ଯାଉଥାଏ, ମୋ ଘରକୁ ଟିକେ ଯିବୁ ମୋ ଭାଇ, ମୋ ଘରକୁ ଟିକେ ଯିବୁ। କାନ୍ଦ ବୋବାଳି କରିସାରିବା ପରେ ଭାରି କଷ୍ଟ ହେଇକି ଯାଏ। ଛାଡ଼ିକି ଗଲାବେଳେ ମଧ୍ୟ ଭାଇଲୋ ଭାଇଲୋ ହେଇକି ଯାଏ। ମୁଁ ଜାଣେ ନା ଆପଣଙ୍କ ପରିସ୍ଥିତି କ'ଣ ହୋଇଥାଏ, ଆପଣଙ୍କ କ୍ଷେତ୍ରରେ ଏଇଟା କ'ଣ ହେଇଥାଏ ମୁଁ ଜାଣେ ନା। ଏ ଦୁନିଆରେ ବାପା ମାଆଙ୍କ ପରେ ଯଦି କେହି ମୋ କଥା ଭାବିଛି, ମୋ କଥା ଚିନ୍ତା କରିଛି, ସେ ହେଉଛି ମୋ ଭଉଣୀ। ମୋ ଦୁଃଖର ଦୁଃଖୀ, ମୋ ସୁଖରେ ସୁଖୀ। ସେ ଯେତେ କଷ୍ଟରେ ଥାଉ, ତା ସ୍ୱାମୀ ପଇସା ରୋଜଗାର କରୁ ୟା ନ କରୁ, ତା ସ୍ୱାମୀ ଆଜି ତାକୁ ମାରିଥାଉ ୟା ନ ମାରିଥାଉ, ସ୍ୱାମୀ ଆଜି ତାକୁ ଗାଳି ଦେଇଥାଉ ୟା ନ ଗାଳି ଦେଇଥାଉ, ଆଜି ସେ ଭଲ କରି ଖାଇଥାଉ ୟା ନ ଖାଇଥାଉ, ଯଦି ମୋର ଉନ୍ନତି ଦେଖିଦିଏ ଭାରି ଖୁସି ହେଇଯାଏ, ମୋତେ କଷ୍ଟରେ ଦେଖିଦିଏ କାନ୍ଦି ପକାଏ। ଯଦି ମୋ ଭିଣେଇ ଗେଲରେ ଗେଲରେ ମୋ ନାଁରେ ମିଛରେ କିଛି କଥା କହିଦିଏ, ମୋ ଭଉଣୀ ରାଗିଯାଏ, ଝଗଡ଼ା କରିଦିଏ। ହଁ, ମୁଁ ଜାଣେ ନା ଆପଣଙ୍କ କ୍ଷେତ୍ରରେ କ'ଣ ହୁଏ। ସେଥିପାଇଁ ଅନୁରୋଧ କରିବି ନିହାତି ଭାବରେ ଭଉଣୀର ଋଣ ତ ଆମେ କେବେ ଶୁଝିପାରିବାନି, କିନ୍ତୁ ଗୋଟିଏ କଥା କରିପାରିବା, ବର୍ଷକର ଯେତିକି ଭାରତୀର୍ଥ ଅଛି, ଏ ଭାରତୀର୍ଥ କ'ଣ ପାଇଁ ଜାଣିଛନ୍ତି ନା? ସେ ଭଉଣୀର ଋଣ ଟିକେ ଶୁଝିବା ପାଇଁ। ସେ ଭଉଣୀ ଯେତେ କଷ୍ଟ ଯନ୍ତ୍ରଣାରେ ଅଛି ଶ୍ୱଶୁର ଘରେ, ତାକୁ ହରିବା ପାଇଁ କମ୍ ସେ କମ୍ ସେଇ ଭାରତୀର୍ଥର ବାହାନାରେ ତା ଘରକୁ ଟିକେ ଯିବା ପାଇଁ। ସେଥିପାଇଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ପ୍ରତ୍ୟେକ ଭାରତୀର୍ଥରେ କିଛି ନ ନେଇକି ଯାଅ, ଗୋଟେ ବିସ୍କୁଟ ପ୍ୟାକେଟ୍ ହଉ ପଛେ ଧରିକିନି ନେଇ ଭଉଣୀ ଘରେ ଯାଇ ବୁଲି ଆସ। ତା ଜୀବନର ସେଇ ଖୁସି ଟିକେ ପାଇଁ ସମସ୍ତେ ସମସ୍ତଙ୍କ ଘରେ ରହନ୍ତି, କିନ୍ତୁ ସେ ଯେତେ ପରିଶ୍ରମ କଲେ ବି ତା ଘରେ ରହିପାରେନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଘର ତିଆରି କଲାବେଳେ, ଆପଣଙ୍କ ବାପା ଘର ତିଆରି କଲାବେଳେ ସବୁଠାରୁ ଯଦି ଅଧିକ କଷ୍ଟ କିଏ କରୁଥାଏ, ପାଣି ବୋହିକି ହଉ କି ଇଟା ମୁଣ୍ଡେଇକି ହଉ, ଘର କଲାବେଳେ କେତେ କାମ, କେତେ କଷ୍ଟ, କେତେ ଯନ୍ତ୍ରଣା ବେଶୀ କରିଥାଏ ସେଇ ଭଉଣୀ। କିନ୍ତୁ ଭାଇମାନଙ୍କର ସ୍ତ୍ରୀ ଆସିଲା ପରେ ଗୋଟିଏ କଥା ହେଇଯାଏ, ଏଟା ହେଉଛି ଭାଇ ଘର, ମୋର ସେ ଘରେ ଅଧିକାର ନାହିଁ। ସେ ଭଉଣୀ ମଧ୍ୟ ଜାଣିଛି, କିନ୍ତୁ ଦୁଃଖରେ ସବୁବେଳେ ରହିଛି। ଦୁଃଖକୁ ହରିବାକୁ ହେଲେ ପ୍ରତ୍ୟେକ ବର୍ଷ ଭାରତର ସମୟରେ ସେଇ ଭାରତର ବାହାନାରେ ଟିକେ ଯାଇ ତାକୁ ଦେଖି ଆସ, ତା ମୁଣ୍ଡରେ ଟିକେ ହାତ ମାରି ଦେଇକି ଆସ। ଯଦି ଭୁଲ ଅଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯଦି ଖରାପ କଥା କହିଦେବି ଗାଳି ଦେବେ, କିନ୍ତୁ କମେଣ୍ଟରେ ଜଣାଇବେ କେଉଁଠି ଭୁଲ ରହିଯାଇଛି ଭାଇ।